ନମସ୍କାର ଦର୍ଶକ ବନ୍ଧୁ, ଆଉ ଆପଣ ପଢ଼ିପାରିବେନି +2, ମାନେ +2 ଯେଉଁ ଯାଉଥିଲେ କଲେଜ, ଆଉ କଲେଜ ଆପଣଙ୍କୁ ଯିବାକୁ ପଡ଼ିବନି। ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା କ'ଣ ପାଇଁ ଆପଣଙ୍କୁ ଆଉ କଲେଜ ଯିବାକୁ ପଡ଼ିବନି, +2 କ'ଣ ପାଇଁ ଆଉ ପଢ଼ିପାରିବେନି, ପୁରା ଡିଟେଲ୍ସ ସାଙ୍ଗରେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏପଟେ ଏବେ ଆମ ରାଜ୍ୟ ସରକାର ଓଡ଼ିଶାରେ ଶିକ୍ଷା ପାଇଁ ବହୁତ ଉନ୍ନତପୂର୍ଣ୍ଣ ଗୁରୁତ୍ୱ ନେଇଛନ୍ତି। ତା ମଧ୍ୟରୁ ଏଇଟା ଗୋଟେ ପଦକ୍ଷେପ ନେଇଛନ୍ତି ନା କ'ଣ, ଆଉ +2 ଆପଣ ଆଉ ପଢ଼ିପାରିବେନି। କ'ଣ ପାଇଁ ପଢ଼ିପାରିବେନି ନା, ଯଦି ଆପଣମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ପ୍ରଥମରୁ ଦଶମ ଯାଏଁ ଯେଉଁ ଆପଣମାନଙ୍କର ଆଗରୁ ଥିଲା, ତ ସେଇ +2 ଦଶମରେ ସେଇଟା +2 ଏଇଟା ଆଡ଼୍ ହେବ। ମାନେ ଦଶମ ଆପଣ ଯେଉଁ ଯାଉଥିଲେ, ସେ ଦଶମ ପରେ ଆପଣ ଏକାଦଶ ପଢ଼ିବେ, ତାପରେ ଦ୍ୱାଦଶ ପଢ଼ିବେ, ମାନେ +1 +2 ଆପଣ ଏକାଥରେ ସେଇ ସ୍କୁଲରେ ସାରିପାରିବେ। +2 ସରିଲା ପରେ ତାପରେ ଆପଣମାନେ କଲେଜ ମାଟି ମାଡ଼ିବେ, ତାପରେ କଲେଜ ଆପଣ ପଢ଼ିପାରିବେ। କେଉଁ ଯଦି ଆପଣ ସାଇନ୍ସ ନେବାକୁ ଚାହୁଁଛନ୍ତି +2 ପରେ, ତାପରେ ସାଇନ୍ସ ଆପଣ ସେଟା ପଢ଼ିପାରିବେ। ଯଦି କେଉଁମାନେ ଆର୍ଟ୍ସ ପଢ଼ିବାକୁ ଚାହୁଁଛନ୍ତି, ତ ଗ୍ରାଜୁଏସନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ଆର୍ଟ୍ସ ପାଇଁ କଲେଜ ଯାଇପାରିବେ। ତ ଏବେ ଆପଣମାନଙ୍କୁ ମୁଁ କ୍ଲିୟର୍ କରିଦେଉଛି କି ଦଶମ ଯେଉଁ ଥିଲା, ଦଶମ ସହିତ ମିଶିଯିବ ଏବେ ସ୍କୁଲ +2 ଯାଏଁ। ତ ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।